ଆମେ ଧାନ ତଳିଘେରା ପ୍ରସ୍ତୁତ କରିବା ସମୟରେ ସାଧାରଣତଃ ଦୁଇ ପ୍ରକାର ତଳିଘରା ପ୍ରସ୍ତୁତ କରିଥାଉ, ଯେପରିକି ଶୁଖିଲା ତଳିଘରା ଏବଂ କାଦୁଆ ତଳିଘେରା। ଶୁଖିଲା ତଳିଘେରା ଯେତେବେଳେ ପ୍ରସ୍ତୁତ କରିଥାଉ, ସେହି ସମୟରେ ଯେତେବେଳେ ଧାନ ଉପରକୁ ଦେଖାଯାଇଥାଏ, ତାହେଲେ ପାରାର ସମସ୍ୟା ଆସିଥାଏ। ଅର୍ଥାତ୍ ପାରା ତ ଉଡ଼ିକି ଯାଉଥାନ୍ତି, ଉପରେ ଧାନ ଦେଖିଥାନ୍ତି, ତାକୁ ଖାଇବାକୁ ଲାଗିଥାନ୍ତି। ତା ଫଳରେ ଆମେ ତଳି ଘରେ ଯେତିକି ଧାନ ପକାଇଥାଉ, ତାକୁ ତ ପାରାମାନେ ଖାଇ ଦେଇଥାନ୍ତି। ତା ଫଳରେ ଚାଷୀ ଭାଇ ଭାବନ୍ତି ତଳି ମାଡ଼ ଖାଇଗଲା ବା ଧାନ ଠିକ୍ ଭାବରେ ଗଜା ହେଲା ନାହିଁ। ତେଣୁ ଆମର ବହୁତ କ୍ଷତି ଘଟିଥାଏ। ତଳି ଘେରାରେ ପଡ଼ିଥିବା ଧାନକୁ ପାରାମାନଙ୍କ କବଳରୁ ରକ୍ଷା କରିବା ନିହାତି ଦରକାର ଅଛି। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତଳି ଘେରାରେ ପାରାମାନଙ୍କ କବଳରୁ ଧାନ ବିହନକୁ କିପରି ରକ୍ଷା କରିବା, ସେ ବିଷୟ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ୍ କୃଷି ସମ୍ପଦାକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧାନ ତଳିଘରା ପ୍ରସ୍ତୁତ କରିବା ସମୟରେ ମାଟିକୁ ଭଲ ଭାବରେ ଗୁଣ୍ଡ କରି ଚାଷ କରାଯାଏ। 2-3 ଗୋଡ଼ ଚାଷ କଲା ପରେ ତଳିଘେରାରେ ଖତ ଏବଂ ସାର ୟାକୁ ଦେଇକରି ତଳିଘରା ପ୍ରସ୍ତୁତ କରିଥାଉ ଏବଂ ତାପରେ ଆମେ ଧାନ ବିହନକୁ ବୁଣି ଦେଇଥାଉ। ଧାନ ବିହନକୁ ବୁଣି ସାରିବା ପରେ ଆମେ ପତଳା କରି କିଛି ମାଟି ଘୋଡ଼େଇବା କିମ୍ବା ଗୁଣ୍ଡି ଖତ ଅଛି ତାକୁ ଗୋଟେ ପ୍ରସ୍ତ ପତଳା କରି ଘୋଡ଼େଇବା, ଯେପରିକି ପାରା ଏଇ ଧାନ ବିହନକୁ ଦେଖି ନପାରିବେ। କିନ୍ତୁ ତାପରେ ମଧ୍ୟ ଯଦି ଅଚାନକ ବର୍ଷା ହେଇଗଲା, କୌଣସି କାରଣରୁ ଧାନ ବିହନ ଉପରକୁ ଦେଖାଗଲା, ତାହେଲେ ପାରା ଯେତେବେଳେ ବୁଲୁଥାନ୍ତି ଧାନ ବିହନକୁ ଦେଖିପାରିଥାନ୍ତି ଏବଂ ତାକୁ ଖାଇବାକୁ ଆରମ୍ଭ କରିଦେଇଥାନ୍ତି। ଧାନ ବିହନକୁ ପାରା ନ ଖାଇବା ପାଇଁ ଆମେ ବିଭିନ୍ନ ପ୍ରକାର ପଦ୍ଧତି ଅବଲମ୍ବନ କରିଥାଉ, ଯେପରିକି ବିଭିନ୍ନ ପ୍ରକାର ପତାକା ପୋତିଥାଉ, ନାଲି, ନେଳି, ହଳଦିଆ ବିଭିନ୍ନ ପ୍ରକାର ପତାକା ମଧ୍ୟ ପୋତିଥାଉ। ଆଉ କିଛି କିଛି ଚାଷୀ ଭାଇ ବାଉଁଶ କଣି ମଧ୍ୟ ଦେଇଥାନ୍ତି, ବାଉଁଶ କଣ୍ଟା ଦେଇଥାନ୍ତି, ଯେପରିକି ପାରା ଆସି ବସି ନପାରେ। କିନ୍ତୁ ତାପରେ ମଧ୍ୟ ପାରାମାନେ ଫସଲକୁ ନଷ୍ଟ କରିଥାନ୍ତି। ତେଣୁ ଆମେ ଏକ ସରଳ ପଦ୍ଧତିରେ ତଳି ଘେରାରେ ଯେଉଁ ଧାନକୁ ବୁଣିଥିବା ପାରାଙ୍କ କବଳରୁ କିପରି ରକ୍ଷା କରିବା, ଆସନ୍ତୁ ଜାଣିବା ସେ ସରଳ ପଦ୍ଧତି ବିଷୟରେ। ଆମେ ଘରେ କଦଳୀ ଗଛ ଥିବ, ବାଡ଼ିକରେ କଦଳୀ ଗଛ ଥିବ, କଦଳୀ ପତ୍ରର ତଳ କଦଳୀ ପତ୍ର ସବୁ ଯେଉଁଟା ପାକଳ ହେଇଯାଇଥିବ କଦଳୀ ପତ୍ର, ସେଭଳିଆ କଦଳୀ ପତ୍ରକୁ ଚୟନ କରିବା ଏବଂ ତା'ର ଯେଉଁଟା ଡାଳ ଅଛି ସେ ଡାଳକୁ ଆମେ ଚୟନ କରିବା ଏବଂ ସେ ବାହୁଙ୍ଗାକୁ ଯେଉଁଟା ପାଚି ଯାଇଥିବ, ପୁରା ଗ୍ରୀନ୍ ହେଇନଥିବ କିମ୍ବା ପୁରା ହଳଦିଆ ଦେଖାଯାଉଥିବ, ଏଇଭଳିଆ ବାହୁଙ୍ଗାକୁ ଆମେ ଚୟନ କରିବା ଏବଂ ତାକୁ ଆମେ 2ରୁ 2.5 ଫୁଟ ଆଣି ଆମେ ତଳି ଘେରାରେ ତାକୁ ରଖିବା। ପାରା ଦେଖିବେ ତାକୁ ଦେଖାଯିବ ଯେ ସତେ ଯେମିତି ମାନେ କିଛି ସାପ ରହିଛନ୍ତି ତଳି ଘେରାରେ। ତେଣୁ ତାକୁ ଡରିକିରି ପାରାମାନେ ଆଉ ତଳକୁ ଆସିବେ ନାହିଁ, ଉପରେ ଉଡ଼ିକି ପଳେଇଯିବେ ଏବଂ ଆପଣଙ୍କ ଧାନ ତଳି ଘେରାରେ ଯେଉଁ ଧାନ ପକାଇଥିବେ ସେ ସୁରକ୍ଷିତ ରହିବ। ଆମେ କଦଳୀ ଗଛର ତଳପତ୍ରକୁ ଆମେ ଚୟନ କରିବା। ତଳପତ୍ରର ବାହୁଙ୍ଗା ଯେପରିକି ସବୁଜ ଏବଂ ହଳଦିଆ ମିଶା ଦେଖାଯାଉଥିବା ଦରକାର ଅଛି। ଏଭଳିଆ ଡାଳକୁ ଆମେ କାଟିଦେବା, ଗଛରୁ ଅଲଗା କରିଦେବା। ଆମେ କଦଳୀ ଗଛର ଏଇଭଳିଆ ବାହୁଙ୍ଗାକୁ ଚୟନ କରିବା, ଯାହାକି ପତ୍ର ପାଚି ଯାଇଥିବ, ଅର୍ଥାତ୍ ଇଏ ସମ୍ପୂର୍ଣ୍ଣ ଗ୍ରୀନ୍ ନ ହେଇ ଗ୍ରୀନ୍ ଆଉ ହଳଦିଆ ମିଶା ହେଇଥିବ। ୟାକୁ ଏଇ ଜାଗାରୁ ଆମେ କାଟିବା, ବେଶୀ ମୋଟା ରଖିବାନି, ଏଇ ଜାଗାରୁ ଆମେ ତାକୁ କାଟିବା। ବର୍ତ୍ତମାନ ଏଇ ପତ୍ର ଗୁଡ଼ାକ ସବୁ ଛଡ଼େଇ ଦେବା। ଆମେ କଦଳୀ ଗଛର ପତ୍ରକୁ ଛିଣ୍ଡେଇ ଏଇଭଳିଆ ଆମେ କଦଳୀ ବାହୁଙ୍ଗାକୁ 3-4ଟି ଆଣିବା ଏବଂ ଦେଖିବା ଇଏ ୟାର ଲମ୍ବା ଯେପରି 2 ଫୁଟରୁ 2.5 ଫୁଟ ହେଇଥିବ, ତାଠୁ ଅଧିକ ହୋଇନଥିବ। ୟାକୁ ଆମେ ବର୍ତ୍ତମାନ ଦେଖିପାରିବା ଏଇ ଜମିରେ ଆମର ତଳି ପକା ହେଇଛି, ଯେଉଁଠି ଧାନ ଉପର ଲେଭେଲରେ ପଡ଼ିଛି, ୟାକୁ ମଧ୍ୟ ପାରା ଖାଇବାର ସମ୍ଭାବନା ରହିଛି। ତେଣୁ ଆମେ ଯଦି ୟାକୁ ଏଇ କଦଳୀ ବାହୁଙ୍ଗାକୁ ଯଦି ଆମେ ଜମିରେ ରଖିବା, ଇଏ ସାପ ଭଳିଆ ଦେଖାଯିବ। ଉପରେ ଯେତେବେଳେ ପାରା ଉଡ଼ିକି ଯାଉଥିବେ ସେ ସମୟ ଦେଖାଯିବ, ସେ ଭାବିବେ ଜମିରେ ସାପ ଅଛି। ତେଣୁ ସାପକୁ ପାରାଙ୍କର ବହୁତ ଭୟ ଅଛି, ସେଥିପାଇଁ ସେ ଉପରେ ଦେଖିବେ ଏଇଠି ସାପ ଅଛି, ତେଣୁ ସେଇ ଡରରେ ପାରା ତଳକୁ ଆସିବେ ନାହିଁ ଏବଂ ପାରା ଆଉ ଧାନ ଖାଇବେ ନାହିଁ। ଆପଣଙ୍କ ତଳି ଘେରାର ଧାନ ସୁରକ୍ଷିତ ରହିପାରିବ। ତେଣୁ ଆସନ୍ତୁ ଦେଖିବା କେଉଁ ପଦ୍ଧତିରେ ଆମେ ୟାକୁ ବ୍ୟବହାର କରିବା। ତା ଛଡ଼ା ଆମେ 3ରୁ 4ଟି, ସର୍ବାଧିକ 4ଟି କଦଳୀ ବାହୁଙ୍ଗାକୁ ବ୍ୟବହାର କରିବା। ତାଠୁ ଅଧିକା ଯଦି କଦଳୀ ବାହୁଙ୍ଗା ବ୍ୟବହାର କରିବା, ସେ ମଧ୍ୟ ପାରାମାନଙ୍କ ପାଇଁ ମିଛ ହେଇଯାଇପାରେ, ପାରାମାନେ ମଧ୍ୟ ଏହାକୁ ଡରି ନପାରନ୍ତି। ତେଣୁ ଆମେ 3ରୁ 4ଟି କଦଳୀ ବାହୁଙ୍ଗାକୁ ବିଲର ମଝାମଝି ଜାଗାରେ ଆମେ ରଖିବା ଦରକାର ଅଛି। ଆସନ୍ତୁ ଦେଖିବା କେଉଁପରି ଭାବେ ଆମେ ରଖିବା। ଆମେ କଦଳୀ ବାହୁଙ୍ଗାକୁ ଏଇଭଳି ମଧ୍ୟ ଭାଗରେ ଗୋଟେ ରଖିବା ଏବଂ ତାକୁ ଟିକେ ଛାଡ଼ି ତାକୁ ଏଇ ଜାଗାରେ ମଧ୍ୟ ଗୋଟେ ରଖିପାରିବା ଏବଂ ତା'ର ସେକଡ଼ ସାଇଡ଼୍ ଦୂରରେ ମଧ୍ୟ ଆମେ ଆଉ 2ଟି କଦଳୀ ବାହୁଙ୍ଗାକୁ ରଖିପାରିବା। କଦଳୀ ବାହୁଙ୍ଗାକୁ ଏହିପରି ଭାବେ ଆମେ ଯଦି ଜମିରେ ପକାଇ ରଖିବା, ଉପରେ ଯେତେବେଳେ ପାରା ଉଡ଼ୁଥିବେ ସେ ଭାବିବେ ଜମିରେ ସାପ ଅଛି ବୋଲି ଏବଂ ସେଇ ଭୟରେ ଆଉ ତଳକୁ ଆସିବେ ନାହିଁ, ପାରା ଧାନକୁ ଖାଇବେ ନାହିଁ। ଏ ଏକ ସରଳ ପଦ୍ଧତି। ଏହି ପଦ୍ଧତିରେ ଆମର ଧାନ ବିହନ ସୁରକ୍ଷିତ ରହିପାରିବ। ଆପଣ ସମସ୍ୟାର ସମାଧାନ କରିବା ଦାୟିତ୍ୱ ଆମର। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।